ପାକ୍ ଅଧିକୃତ କାଶ୍ମୀରରେ ସର୍ଜିକାଲ ଷ୍ଟ୍ରାଇକ୍ ସତ୍ତ୍ୱେ ସେନା ଉପରେ ଆତଙ୍କବାଦୀ ଆକ୍ରମଣ ଜାରି ରହିଛି। ଗତକାଲି ରାତିରେ ଆତଙ୍କବାଦୀ ବାରମୁଳା ସେକ୍ଟରର 46 ରାଷ୍ଟ୍ରୀୟ ରାଇଫଲ୍ସ ଓ ବିଏସ୍ଏଫ୍ କ୍ୟାମ୍ପ ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଏହି ଆକ୍ରମଣକୁ ବିଫଳ କରିଦେଇଛନ୍ତି ସୁରକ୍ଷା ବାହିନୀ। ସତର୍କ ଥିବା ଭାରତୀୟ ଯବାନ ତୁରନ୍ତ ଏହାର ଜବାବ ଦେଇଥିଲେ। ଦୀର୍ଘ ସମୟର ଗୁଳି ବିନିମୟ ପରେ ଆତଙ୍କବାଦୀ ଖସି ପଳାଇବାରେ ସଫଳ ହୋଇଥିଲେ। ଏ ଫାୟାରିଂରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସେହିପରି ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି।
वहाँ जब उनको महसूस हुआ कि कोई हरकत है तो उन्होंने चैलेंज किया और चैलेंज करने पर उनके ऊपर फायर आया और इमीडिएटली उन्होंने फायर को रिटेलिएट किया।
हमारे जवानों ने, रक्षा दलों ने ये सारी उनकी कोशिशें नाकाम कर दी और उन्हें सफलता नहीं मिलने दी। हमारी सेना, हमारे सुरक्षा दल तैनात, जागरूक है।
ସେପଟେ ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ପୁଞ୍ଚରେ ପାକିସ୍ତାନ ସେନା ପକ୍ଷରୁ ପ୍ରବଳ ଗୁଳିଗୋଳା ଓ ମୋର୍ଟାର ମାଡ଼ କରାଯାଇଛି। ପଞ୍ଜାବର ଗୁରଦାସପୁରରେ ମଧ୍ୟ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଗତକାଲି ସନ୍ଧ୍ୟାରେ ଅଖନୁର ସେକ୍ଟରରେ ପାକିସ୍ତାନ ପଟୁ ଫାୟାରିଂ କରାଯାଇଥିଲା।
मैं आपको अवगत कराना चाहूँगा, वर्तमान परिस्थितियों में भी हमने पर्याप्त किसान गार्ड, पर्याप्त बीएसएफ के सुरक्षाकर्मी इस टास्क पे लगा रखे हैं और हमारे सफिशिएंट मैन पावर है इस समय पंजाब फ्रंटियर में, ताकि जो फसलें पकी हुई है उसका खेती का काम जल्दी से जल्दी पूरा हो जाए। यहाँ मैं ये भी बताना चाहूँगा कि जब फसलों की कटाई का सीज़न होता है, कंबाइन और अन्य उपकरण लगते हैं, तब हम एक्स्ट्रा मैन पावर भी देते हैं ताकि समय पे ये काम निपट जाए।
ଏପଟେ ସୀମାରେ ସୁରକ୍ଷା ବ୍ୟବସ୍ଥାର ତଦାରଖ ଲାଗି ଗୃହମନ୍ତ୍ରୀ ରାଜନାଥ ସିଂ ଦୁଇଦିନିଆ ଲେହ ଓ କାର୍ଗିଲ ଗସ୍ତରେ ଯାଇଛନ୍ତି। ସ୍ଥିତିର ସମୀକ୍ଷା କରିବା ସହ ରାଜନାଥ କାଶ୍ମୀର ପ୍ରସଙ୍ଗରେ ସମାଧାନ ପାଇଁ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ବିଭିନ୍ନ ଅଧିକାରୀଙ୍କ ସହ ଭେଟି ସେ ଆଲୋଚନା ମଧ୍ୟ କରିଛନ୍ତି।
लद्दाख और लेह में यहाँ के सारे डेलीगेशन से हम लोग मिलेंगे और लद्दाख और लेह के हालात के बारे में जानकारी हासिल करेंगे और जो भी प्रॉब्लम होंगी उनको रिजॉल्व करने की कोशिश करेंगे। हमारे सेना और सुरक्षा के जवान जो है मुंहतोड़ जवाब दे रहे हैं।
ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ବାରମୁଲା ଆକ୍ରମଣ ସମ୍ପର୍କରେ ଅବଗତ କରିଛନ୍ତି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଭାରତୀୟ ସେନା କେତେ ପ୍ରସ୍ତୁତ ସେ ନେଇ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ମଧ୍ୟ ତିନି ବାହିନୀର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ସୀମାରେ ଉତ୍ତେଜନା ହ୍ରାସ ନେଇ ଡୋଭାଲ ତାଙ୍କ ପାକିସ୍ତାନ ପ୍ରତିପକ୍ଷଙ୍କ ସହ ମଧ୍ୟ ଫୋନ୍ରେ କଥା ହୋଇଥିବା ସୂଚନା ମିଳିଛି। ପାକିସ୍ତାନରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଆସିଛି ଧମକପୂର୍ଣ୍ଣ ଚିଠି। ଏକ ପାରା ମାଧ୍ୟମରେ ଏହି ଚିଠିଟିକୁ ଭାରତ ପଠାଯାଇଛି। ପଞ୍ଜାବର ପଠାନକୋଟ ନିକଟରୁ ଏହି ପାରାଟି ଧରାପଡ଼ିଥିଲା। ପାରା ଗୋଡ଼ରେ ବନ୍ଧା ହୋଇଥିବା ଏକ ଚିଠିରେ ଭାରତଠାରୁ ପ୍ରତିଶୋଧ ନିଆଯିବ ବୋଲି ଲେଖାଯାଇଛି। ପାକିସ୍ତାନ ଆଉ 1971 ଭଳି ଦୁର୍ବଳ ହୋଇ ରହିନାହିଁ ଓ ପାକିସ୍ତାନର ପ୍ରତ୍ୟେକ ବ୍ୟକ୍ତି ଭାରତ ବିରୁଦ୍ଧରେ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ବୋଲି ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଉରି ଆକ୍ରମଣ ପରେ ଭାରତର କଡ଼ା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଥିପାଇଁ ସେ ସାଲ୍ୟୁଟ୍ କରିଥିବା କେଜରିୱାଲ କହିଛନ୍ତି। ଆମ ଭିତରେ 100 ପ୍ରସଙ୍ଗକୁ ନେଇ ବୈଚାରିକ ମତଭେଦ ଥାଇପାରେ, କିନ୍ତୁ ମୋଦିଙ୍କ ଏଭଳି ପଦକ୍ଷେପକୁ ମୁଁ ଦୃଢ଼ ସମର୍ଥନ କରୁଛି ବୋଲି କେଜରିୱାଲ କହିଛନ୍ତି। ତେବେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇନାହିଁ ବୋଲି ପାକିସ୍ତାନ ମିଛ କହିଛି ବୋଲି ମୋଦି ପ୍ରମାଣ ଦିଅନ୍ତୁ ବୋଲି ସେ କହିଛନ୍ତି। ପାକିସ୍ତାନ କଳାକାରଙ୍କ ସପକ୍ଷରେ ମତ ଦେଇ ଅଡୁଆରେ ପଡ଼ିଥିବା ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କୁ ମିଳିଛି ବିଜେପି ସାଂସଦ ଯୋଗୀ ଆଦିତ୍ୟନାଥଙ୍କ ସମର୍ଥନ। ସଲମାନଙ୍କ ସପକ୍ଷରେ ସେ ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି, ଆମ ଲଢ଼େଇ ଆତଙ୍କବାଦ ବିରୋଧରେ, କଳା ଓ ସଂସ୍କୃତି ବିରୋଧରେ ନୁହେଁ। ପାକିସ୍ତାନୀ କଳାକାରଙ୍କୁ ବାସନ୍ଦ କରିବା ସପକ୍ଷରେ ମଧ୍ୟ ସେ ନୁହନ୍ତି ବୋଲି କହିଛନ୍ତି। ପାକ୍ କଳାକାରଙ୍କୁ ବ୍ୟାନ୍ କରିବା ସମ୍ପର୍କରେ ସଲମାନ କହିଥିଲେ, ସେମାନେ କଳାକାର, ଆତଙ୍କବାଦୀ ନୁହନ୍ତି। ଦିଲ୍ଲୀର ନୀତିଶ କଟାରା ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିକାଶ ଓ ବିଶାଲ ଯାଦବଙ୍କୁ 25 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହତ୍ୟାକାଣ୍ଡରେ ତାଙ୍କୁ ସହଯୋଗ କରିଥିବା ସୁଖଦେବ ପହଲୱାନଙ୍କୁ ମଧ୍ୟ 20 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଛି। ଗତବର୍ଷ ଫେବୃଆରୀରେ ଦିଲ୍ଲୀ ହାଇକୋର୍ଟ ତିନି ଜଣ ଅଭିଯୁକ୍ତଙ୍କୁ ଏହି ଦଣ୍ଡାଦେଶ ଦେଇଥିଲେ। ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ବିରୋଧରେ ଅଭିଯୁକ୍ତମାନେ ସୁପ୍ରିମକୋର୍ଟରେ ଅପିଲ କରିଥିଲେ। ତେବେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ବଜାୟ ରଖିଛନ୍ତି ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶର ବାହୁବଳୀ ନେତା ଡିପି ଯାଦବଙ୍କ ଝିଅ ଭାରତୀ ଯାଦବ ସହ ନୀତିଶଙ୍କର ପ୍ରେମ ସମ୍ପର୍କ ଥିଲା। ତେଣୁ ଭାରତୀଙ୍କ ଭାଇ ବିକାଶ ଓ ବିଶାଲ 2002 ମସିହାରେ ତାଙ୍କୁ ପୋଡ଼ି ହତ୍ୟା କରିଥିଲେ। ସୁପ୍ରିମକୋର୍ଟଙ୍କ ଏହି ରାୟରେ ନୀତିଶଙ୍କ ମା ସନ୍ତୋଷ ପ୍ରକାଶ କରିଛନ୍ତି।
सुप्रीम कोर्ट ने माना है कि this is not just another murder, ये एक साधारण हत्या नहीं थी, ये एक वेल प्लान ऑनर किलिंग का क्राइम था by power drunk rich people, और उसलिए इसकी सजा जो है एक नॉर्मल जो लाइफ होती है जिसमें 14 के बाद रिमिशन मिल सकता है, उससे हटा के कोर्ट ने बढ़ा के इसको कहा है कि 25 से पहले विकास यादव को रिमिशन नहीं मिलेगा। I think that is the biggest victory of the day.
Kaveri ଜଳ ଆବଣ୍ଟନ ମାମଲାରେ ବିବାଦ ଥମିବାର ନାଁ ନେଉନାହିଁ।
ଆଜି ଏହି ମାମଲାରେ ସୁପ୍ରିମକୋର୍ଟ କର୍ଣ୍ଣାଟକ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ସପ୍ତାହ ମଧ୍ୟରେ କୋର୍ଟଙ୍କ ଆଦେଶକୁ ଦୁଇଥର ଅବମାନନା କରିଥିବାରୁ କର୍ଣ୍ଣାଟକ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ହେବ। ସେପଟେ ଆଜି ଏହି ପ୍ରସଙ୍ଗରେ କର୍ଣ୍ଣାଟକ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଏଥିରେ ତାମିଲନାଡୁକୁ ଜଳ ଛଡ଼ାଯିବା ଉପରେ ସରଗରମ ଆଲୋଚନା ହୋଇଛି। ସେପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅବମାନନା କରିବାର ପ୍ରଶ୍ନ ଉଠୁନି ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏସ୍ ସିଦ୍ଧରାମୈୟା କହିଛନ୍ତି। କର୍ଣ୍ଣାଟକରେ ଜଳ ସଙ୍କଟ ଆରମ୍ଭ ହୋଇଥିବାରୁ ତାମିଲନାଡୁକୁ ପାଣି ଛଡ଼ାଯାଉନାହିଁ। ତେଣୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ କର୍ଣ୍ଣାଟକ ସରକାର ଏକ ରିଭ୍ୟୁ ପିଟିସନ ଦାୟର କରିବେ ବୋଲି ସିଦ୍ଧରାମୈୟା କହିଛନ୍ତି।
Kaveri Management Board formation is definitely something which we are opposed to, and we were very disappointed that the government of India's general said that we will board, you should have taken more time and said that I'll come back to the court. But anyway, I hope the government of India
Delhi ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ 25,000 ଟଙ୍କାର ଜରିମାନା। ଦିଲ୍ଲୀରେ ବଢୁଥିବା ଡେଙ୍ଗୁ ଓ ଚିକନଗୁନିଆର ଭୟାନକ ସ୍ଥିତି ସମୟରେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରୁଥିବା ଲୋକଙ୍କ ନାଁ ପ୍ରକାଶ ନ କରିବାରୁ ସୁପ୍ରିମକୋର୍ଟ ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଦିଲ୍ଲୀ ପୌରପାଳିକାର କେତେକ କର୍ମଚାରୀ ସ୍ୱଚ୍ଛ ଭାରତ ନିୟମ କାନୁନ ଭାଙ୍ଗୁଥିବା ନେଇ ସତ୍ୟେନ୍ଦ୍ର ଅଭିଯୋଗ ଆଣିଥିଲେ। ତେବେ ଅକ୍ଟୋବର 3 ସୁଦ୍ଧା ସେମାନଙ୍କ ନାଁ ପ୍ରକାଶ ନ କରିବାରୁ ସତ୍ୟେନ୍ଦ୍ରକୁ ଜରିମାନା କରାଯାଇଛି ବୋଲି କୋର୍ଟ କହିଛନ୍ତି। ରାଜସ୍ଥାନର ପୋଖରନ ନିକଟରେ ଏୟାରଫୋର୍ସର ଜାଗୁଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ କେହି ହତାହତ ହୋଇନାହାନ୍ତି। ବିମାନରେ ଥିବା ଦୁଇ ପାଇଲଟ ମଧ୍ୟ ସୁରକ୍ଷିତ ଥିବା ନେଇ ସୂଚନା ମିଳିଛି। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଏୟାରଫୋର୍ସ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘୋଷଣା ହୋଇଛି ଚଳିତ ବର୍ଷର ଭେଷଜ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର। ଜାପାନର ୟୋଶିନୋରି ଓସୁମି ଏହି ସମ୍ମାନର ଅଧିକାରୀ ହୋଇଛନ୍ତି। ଅଟୋଫାଗି ବା ମନୁଷ୍ୟ ଶରୀର ଭିତରେ ଥିବା କୋଷଗୁଡ଼ିକର ରିସାଇକ୍ଲିଂ ସମ୍ବନ୍ଧିତ ଉଦ୍ଭାବନ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। କ୍ୟାରୋଲିନ୍ସ୍କା ଇନଷ୍ଟିଚ୍ୟୁଟ୍ ଓସୁମିଙ୍କ ଏହି ଉଦ୍ଭାବନକୁ ସ୍ୱୀକୃତି ଦେଇଛି। ତାଙ୍କର ଏହି ଗବେଷଣା ପାର୍କିନସନ୍ ରୋଗ, ଡାଇବେଟିସ୍ ଓ କ୍ୟାନ୍ସର ଭଳି ରୋଗ ଉପଶମରେ ସହାୟକ ହୋଇପାରେ ବୋଲି ଏହି ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। ଓସୁମି ବର୍ତ୍ତମାନ ଟୋକିଓ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପ୍ରଫେସର ଭାବେ କାର୍ଯ୍ୟରତ ଅଛନ୍ତି। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ନ୍ୟୁଜିଲାଣ୍ଡକୁ 178 ରନ୍ରେ ହରାଇ ଦେଇଛି। ଏଥିସହ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଦଳ 2-0ରେ ଅଗ୍ରଣୀ ଲାଭ କରିବା ସହ ସିରିଜ୍ କବ୍ଜା କରିନେଇଛି। ଦ୍ୱିତୀୟ ଇନିଂସରେ 376 ରନ୍ର ଟାର୍ଗେଟର ପିଛା କରୁଥିବା କିୱି ଦଳ 197 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ମହମ୍ମଦ ସାମି, ଆର୍ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା 3ଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଉଭୟ ଇନିଂସରେ ହାଫ୍ ସେଞ୍ଚୁରୀ ଜମାଇଥିବା wicket keeper batsman Wriddhiman Saha man of the match ହୋଇଛନ୍ତି। ଇଡେନ୍ ବିଜୟ ସହ ଭାରତ କେବଳ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ୍ କବ୍ଜା କରିନାହିଁ, ଆଇସିସି ଟେଷ୍ଟ ରାଙ୍କିଙ୍ଗ୍ରେ ପୁଣି ଶୀର୍ଷ ସ୍ଥାନକୁ ଫେରିଛି। ପାକିସ୍ତାନକୁ ହଟାଇ ବିରାଟ ବାହିନୀ 1 ନମ୍ବର ସ୍ଥାନ ହାସଲ କରିଛି। ମାଲକାନଗିରିରେ ଜାପାନିଜ୍ ଏନ୍ସେଫାଲାଇଟିସ୍ର ପ୍ରକୋପ ଜାରି। ଗତକାଲି ଓ ଆଜି ଆଉ 3 ଶିଶୁଙ୍କ ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଛି। 25 ଦିନରେ ଗଲାଣି 27 ପିଲାଙ୍କ ଜୀବନ। ମାଲକାନଗିରି ଜିଲ୍ଲାର 6ଟି ବ୍ଲକରେ ଏବେ ଜାପାନିଜ୍ ଏନ୍ସେଫାଲାଇଟିସ୍ର ଆତଙ୍କ। ବେଶୀ ପ୍ରଭାବିତ କାଲିମେଳା ଓ କୋରକୋଣ୍ଡା। ଏବେ ବି 4ରୁ 5 ଜଣ ଏହି ରୋଗରେ ଆକ୍ରାନ୍ତ ଅଛନ୍ତି। ଏମାନଙ୍କ ଚିକିତ୍ସା ଚାଲିଛି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ।
3 ଦିନ ଆଗରେ ହସ୍ପିଟାଲ ନେଇଥିଲୁ, କୋରକୋଣ୍ଡା ନେଇଥିଲୁ। କୋରକୋଣ୍ଡା ପରେ ମାଲକାନଗିରି ରିଫେର କଲେ। ସେଠି ଅନେକ ଚେଷ୍ଟା କଲୁ, ହେଲେ ବି ପିଲା ବଞ୍ଚିଲା ନାହିଁ। ଭୟ ଲାଗୁଛି, ଗାଁର ଲୋକ ଭୟରେ ଅଛୁ। ସରକାର କିଛି ପଦକ୍ଷେପ ନେଲେ ବହୁତ ଭଲ ହେଇଥାନ୍ତା ଆଉ।
ଜ୍ୱର ଅଛି, 3 ଦିନ ହେଲା ଜ୍ୱର। କାଲି ଆଣିଛି ଆଉ କାଲି ତ ଆଣି ଜଏନ୍ କରିଛି। କିଛି ଟ୍ରିଟମେଣ୍ଟ ତ ଖାଲି ସିଲାଇନ୍ ସୁଇ ତିନିଟା ଦେଲେ, କିଛି ତ ଦେଇପାରିଲେ ନାହିଁ।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ତାଙ୍କ ଟିମ୍ ସହ ଆଜି ପହଞ୍ଚିଛନ୍ତି ପ୍ରଭାବିତ ଅଞ୍ଚଳରେ। ଆକ୍ରାନ୍ତଙ୍କ ଚିକିତ୍ସା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏପଟେ ଜାପାନିଜ୍ ଏନ୍ସେଫାଲାଇଟିସ୍ର ମୁକାବିଲା ଓ ନିରାକରଣ ପାଇଁ ନ୍ୟାସନାଲ ହେଲ୍ଥ ମିଶନ ଏମ୍ଡି ମାଲକାନଗିରି ସିଡିଏମ୍ଓଙ୍କ ନାଁରେ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରେ, ଲୋକାଲିଟି ସ୍ତରରେ ନିଶ୍ଚିତ ଭାବରେ ନେବୁ। ପ୍ରଥମ କଥାଟା ହେଉଛି, ଏଇ ଯେଉଁ କ୍ୟାରିୟର ଘୁଷୁରୀ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆଇସୋଲେଟ୍ କରି ରଖିହେବ ଲୋକଙ୍କ ପାଖରୁ, ତାର ବ୍ୟବସ୍ଥା ଆମେ ଆଜି ଗ୍ରହଣ କରୁଛୁ। ଇନଫେକ୍ସନ୍ ଟାଇମ୍ରେ ଭ୍ୟାକ୍ସିନ୍ ଦିଆଯାଏନି ବୋଲି, କିନ୍ତୁ ଯାହା ଯାହା ଆବଶ୍ୟକତା ଅଛି ତ କରିବା ପାଇଁ ଆମେ ତାକୁ।
ଏଆଇଏସ୍ଏଫ୍ର 80ତମ ବାର୍ଷିକ ଉତ୍ସବରେ ମୋଦି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଜେଏନ୍ୟୁର ଚର୍ଚ୍ଚିତ ପୂର୍ବତନ ସଭାପତି କହ୍ନୈୟା କୁମାର। ତାଙ୍କୁ ଦେଶଦ୍ରୋହୀ ଚିତ୍ରିତ କରିବା ଏକ ତାମସା ବୋଲି ସେ କହିଛନ୍ତି ଏବଂ ଏବିଭିପିକୁ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି।
मेरी माँ आंगनबाड़ी चलाती है, पिताजी खेती करते करते लकवाग्रस्त हो गए, भाइयों की जान सीमाओं पे जा रही है, बेटा किसी तरीके से पढ़ने के लिए विश्वविद्यालय पहुंचा है और सवाल उठाता है अपने समाज के लोगों के लिए, इस देश के अंदर जो शोषण है उसके खिलाफ, तो उसको देशद्रोही साबित कर रहे हो। क्या तमाशा चल रहा है इस देश के अंदर। मरे कोई, जान किसी और का जाए और फूल चढ़ा करके फोटो कोई और खिंचवा ले। बहुत बढ़िया।
କହ୍ନୈୟା କୁମାରଙ୍କ ଭୁବନେଶ୍ୱର ଗସ୍ତ ବେଳେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏବିଭିପି ଓ ଏଆଇଏସ୍ଏଫ୍ କର୍ମୀ ଧସ୍ତାଧସ୍ତି ବି ହୋଇଥିଲେ, ଯାହାକୁ ନେଇ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଗସ୍ତ ପୂର୍ବରୁ ଆଜି ସକାଳୁ କହ୍ନୈୟାଙ୍କ ପ୍ରସ୍ତୁତ ମଞ୍ଚକୁ କିଛି ଏବିଭିପି ଛାତ୍ର ଜାଳି ଦେଇଥିଲେ। କହ୍ନୈୟାଙ୍କ ମିଟିଂରେ କିଛି ଛାତ୍ରୀ କଳା ପତାକା ଦେଖାଇଥିଲେ। ମିଟିଂ ସରିବା ପରେ ଏବିଭିପି କର୍ମୀ କହ୍ନୈୟାଙ୍କ ଉପରେ କାଳି ପକାଇବାକୁ ଉଦ୍ୟମ କରିଥିଲେ। ସେପଟେ ଏଆଇଏସ୍ଏଫ୍ କର୍ମୀ ବି ଏବିଭିପି ନେତାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଯିଏ କହୁଛି ଯେ ଯୋଉମାନଙ୍କର ପାଠଶାଠ ହୁଏନି ସିଏ ଆର୍ମିରେ ଜଏନ୍ କରନ୍ତି, ସେଭଳିଆ ଗୋଟେ ଗଦ୍ଦାର, ଗୋଟେ ଦେଶଦ୍ରୋହୀ, ଦେଶର ଅଖଣ୍ଡତା ପ୍ରତି ପ୍ରଶ୍ନ କରୁଛି, ତାକୁ ଆଜି ଏଠି ଡାକିକିରି ଆଣିକିରି ଏଠି ମିଟିଂ କରୁଛନ୍ତି ଆଉ ପୋଲିସ ତାକୁ ସମର୍ଥନ କରୁଛି, ପୋଲିସ ତାକୁ ସୁରକ୍ଷା ଯୋଗାଉଛି। ଆମେ ତାକୁ ପୁରା ବିରୋଧ କରୁଛୁ।
ବର୍ତ୍ତମାନ ସଭା କାର୍ଯ୍ୟ ସୁରୁଖୁରୁରେ ସରିଛି, କିନ୍ତୁ ତାଙ୍କର ବାହାରିଲା ପରେ କିଛି ଦୁଇ ଜଣ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଥିଲା। ଆମେ କିଛି ପର୍ସନକୁ ଅଟକ ବି ରଖିଛୁ ଆଉ ସ୍ଥିତି ଉପରେ ନଜର ରଖିଛୁ।
କହ୍ନୈୟା ତାଙ୍କ ଭାଷଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ବିଶେଷ କରି କନ୍ଧମାଳ ଦଙ୍ଗା ପରେ ବିଜେପିର ହାତ ଛାଡ଼ିବା ଉଚିତ ନିଷ୍ପତ୍ତି ଥିଲା ବୋଲି ସେ କହିଥିଲେ। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ପରୀକ୍ଷା ସପକ୍ଷରେ ଅଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ପରିଷଦ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ପରୀକ୍ଷା ପରିଚାଳନା ସମ୍ପର୍କରେ ପରିଷଦ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଏହାର ରିପୋର୍ଟ ମଧ୍ୟ ଦେଇସାରିଛି। ଆନ୍ଧ୍ରପ୍ରଦେଶ, କେରଳ, ମଧ୍ୟପ୍ରଦେଶ, ଆସାମ ଓ ନାଗାଲାଣ୍ଡରେ ଯେଉଁ ଢାଞ୍ଚାରେ ଯୁକ୍ତ ଦୁଇ ପରୀକ୍ଷା ହେଉଛି, ଓଡ଼ିଶାରେ ସେମିତି ପରୀକ୍ଷା କରିବାକୁ ମତ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀ ମେଡିକାଲ ଓ ଇଞ୍ଜିନିୟରିଂ ଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଭଲ ସଫଳତା ପାଇବେ ବୋଲି ପରିଷଦ ଯୁକ୍ତି ବାଢ଼ିଛି।
ଆକ୍ଚୁଆଲି ମୋତେ କିଛି ଇନଫର୍ମେସନ୍ ମଗାଯାଇଥିଲା, ଯେଉଁଗୁଡ଼ାକ ମୁଁ ବର୍ତ୍ତମାନ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଦେଇଦେଇଛି। ପରୀକ୍ଷା କରିବା ନେଇ କୌଣସି ସନ୍ଦିହାନ ଆମେ ନୁହଁ, କିନ୍ତୁ ଏତିକି ହେଉଛି ସରକାର ଯଦି ପଦକ୍ଷେପ ନେବା ପାଇଁ ରାଜି ହୁଅନ୍ତି, ପିଲାମାନଙ୍କର ଗାର୍ଡ଼ିଆନମାନଙ୍କର ତାଙ୍କ ପାଖରେ ରିଆକ୍ସନ୍ ପହଞ୍ଚୁଛି, ତେଣୁ ସେ ଅନୁସାରେ ସେ ଯାହା ଆମକୁ ସିଦ୍ଧାନ୍ତ କରିବେ ବା ସେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ। ଆପଣ ଜଣେଇ ଦେଇଛନ୍ତି? ଆମେ ଜଣେଇ ସାରିଲୁ।
ଏପଟେ ପ୍ରଥମ ବର୍ଷ ବୋର୍ଡ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ଝୁଲି ରହିଥିବାରୁ ଦ୍ୱନ୍ଦ୍ୱରେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷା ପ୍ୟାଟର୍ନ କ'ଣ ହେବ, କିଭଳି ପ୍ରଶ୍ନ ଆସିବ, ଏସବୁ ବିଷୟକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଆଶଙ୍କା ରହିଛି। ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ବସିଥିଲେ ମଧ୍ୟ କିଛି ନିଷ୍ପତ୍ତି ହୋଇପାରିନାହିଁ।
ବୋର୍ଡ଼ ଯଦି ଏବେ ଫାଇନାଲ୍ ଡିସିସନ୍ ଦେଇଦେବ କି, କାହିଁକିନା ଆଉ 4 ମାସ ରହିଲା ମାତ୍ର ମାର୍ଚ୍ଚକୁ ଏକ୍ଜାମ୍ ହେବା ପାଇଁ, ବୋର୍ଡ଼ ଯଦି ଫାଇନାଲ୍ ଡିସିସନ୍ ଦେଇଦେବ ତାହେଲେ ଆମେ କିଛି ପ୍ରିପେୟାର ହେବା ପାଇଁ କିଛି ଟାଇମ୍ ପାଇବୁ। କାହିଁକିନା ଲାଷ୍ଟ ମୋମେଣ୍ଟରେ ଯଦି କିଛି ବୋର୍ଡ଼ କରିପାରେ ତାହେଲେ ଆମକୁ ବହୁତ ପ୍ରୋବ୍ଲେମ୍ ହେବ ଏକ୍ଜାମ୍ ଫେସ୍ କରିବା ପାଇଁ।
ଫାଷ୍ଟ ତ କହିଥିଲେ ଯେ ପରୀକ୍ଷା ହେବ, କାଉନସିଲିଂ ହେବ, କିନ୍ତୁ ଏବେ ବି ମାନେ ସେ ବୋର୍ଡ଼ ତରଫରୁ ଡିସିସନ୍ ଆସିନି, ମାନେ ଯେ କେବେ ହେବ, କ'ଣ ହେବ। କ୍ୱଶ୍ଚନ୍ ପ୍ୟାଟର୍ନ ବି ଆମେ ଜାଣିନେ। ସେଥିପାଇଁ ଆମେ ମାନେ ଯଦି ଆମେ ଜାଣିଥାନ୍ତେ ଯେ କ୍ୱଶ୍ଚନ୍ ପ୍ୟାଟର୍ନଟା କେମିତି ଆସିବ, ବର୍ତ୍ତମାନ ନେଇକି ୟାକୁ ନେଇକି ଆମେ ପୁରା କନଫ୍ୟୁଜନରେ ଅଛୁ ଏବେ।
ଆସନ୍ତା ମାର୍ଚ୍ଚ ମାସରେ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଓଏମ୍ଆର୍ ଢାଞ୍ଚାରେ ପ୍ରତି ବିଷୟରେ 50 ନମ୍ବର ପରୀକ୍ଷା କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। କ୍ୟାମ୍ପସରେ ଥମୁନି ଉତ୍ତେଜନା। ଛାତ୍ର ଅଶାନ୍ତି ଓ ହିଂସାକାଣ୍ଡ ଯୋଗୁଁ ଆଜି ଆନନ୍ଦପୁର କଲେଜ ସମେତ 4ଟି କଲେଜରେ ନିର୍ବାଚନ ବାତିଲ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଲେଜରେ ଜଣେ ଆଶାୟୀ ସଭାପତି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚକୁ କେନ୍ଦ୍ର କରି ହିଂସାକାଣ୍ଡ ଘଟାଇଥିଲେ ସମର୍ଥକ। ହିଂସାକାଣ୍ଡ ପରେ କଲେଜ ଷ୍ଟାଫ୍ କାଉନସିଲ ବୈଠକ ବସି ନିର୍ବାଚନକୁ ବାତିଲ କରିଦେଇଛି। ତା ସହ କଲେଜକୁ ସାଇନାଡାଇ ଘୋଷଣା କରାଯାଇଛି। ପୋଲିସ 10 ଜଣଙ୍କୁ ଗିରଫ କରିଥିବା ବେଳେ କ୍ୟାମ୍ପସ ପରିସରରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏଇଟା ଆମର ସବୁ ସାଜିଶ କରୁଛନ୍ତି, ସବୁ ଶାସକ ଦଳ ମାନେ ଏସବୁ କାମ କରୁଛନ୍ତି। ଯଦି ମୁଁ ଯଦି କ୍ରିମିନାଲ, ବାଳିବିହାରେ ଜଣେ ପିଲା ତିନି ତିନିଟା କେସ୍ ଅଛି ହେଲା, ସିଏ କେମିତି ଠିଆ ହେଇପାରିଲା? ତା ପାଇଁ ଆମ କ'ଣ ନା କ'ଣ?
ଅଫିସର ସବୁ ଚେୟାର ଫେୟାର, ଟେବୁଲ ଫେବୁଲ, ଅଫିସର ଆଲମିରା ଫାଲମିରା ସବୁ ସେ ଯାହା ଥିଲା ସେଠି କମ୍ପ୍ୟୁଟର ସିଏ ନଷ୍ଟ ହେଇ ଧ୍ୱଂସ ହେଇଛି ଅଫିସର।
କଲେଜର ଉତ୍ତେଜନା ମୂଳକ ପରିସ୍ଥିତି ଥିବାରୁ ପ୍ରିନ୍ସିପାଲ କଲେଜକୁ ସାଇନ୍ ଡାଏ ଡିକ୍ଲେୟାର କରିଛନ୍ତି ଏବଂ ଯେହେତୁ ଇଲେକ୍ସନକୁ ବନ୍ଦ କରାଗଲା, ତେଣୁ ବର୍ତ୍ତମାନ ସେମାନେ କଲେଜ କ୍ୟାମ୍ପସକୁ ଆଡମିନିଷ୍ଟ୍ରେସନ ହ୍ୟାଣ୍ଡ ଓଭର କରିଛନ୍ତି।
ଖୋର୍ଦ୍ଧା ସରକାରୀ ମହିଳା ମହାବିଦ୍ୟାଳୟରେ ବି ଛାତ୍ରୀ ଅଛନ୍ତି। ଏଠାରେ ସଭାନେତ୍ରୀ ପଦବୀ ପାଇଁ ଆଶାୟୀ ଜଣେ ଛାତ୍ରୀଙ୍କର ପ୍ରାର୍ଥୀପତ୍ର ଖାରଜ ହୋଇଯାଇଥିବାରୁ ସମର୍ଥକମାନେ ଆଜି କଲେଜ ଗେଟ୍ରେ ତାଲା ପକାଇ ଦେଇଥିଲେ। ଏପରିକି ଛାତ୍ରୀମାନଙ୍କର ପୋଲିସ ଓ କଲେଜ ଷ୍ଟାଫଙ୍କ ସହ ଠେଲାପେଲା ହୋଇଥିଲା। ସେପଟେ କ୍ୟାମ୍ପସରେ ଉତ୍ତେଜନାକୁ ନେଇ ବାରିପଦା ସରକାରୀ ମହିଳା ମହାବିଦ୍ୟାଳୟ, ନିରାକାରପୁର କେବି ଡିଏଭି କଲେଜ ଓ ବାଣପୁରର ଗୋଦାବରୀଶ ମହାବିଦ୍ୟାଳୟରେ ନିର୍ବାଚନ ବାତିଲ ହେବା ସହ ସାଇନାଡାଇ ଘୋଷଣା କରାଯାଇଛି। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଜଣେ ଆଶାୟୀ ସଭାପତି ପ୍ରାର୍ଥୀଙ୍କ ନାଁରେ ଆସିଥିବା ଅପରାଧିକ ମାମଲା ସମ୍ପର୍କରେ ଆଡଭୋକେଟ୍ ଜେନେରାଲଙ୍କ ମତ ଲୋଡ଼ିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ। ଏପଟେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ଆଜି ଆଡ଼ଭୋକେଟ୍ ଜେନେରାଲଙ୍କୁ ତାକୁ ଚିଠି ଲେଖିଛୁ, ତାଙ୍କୁ ଅନୁରୋଧ କରିଛୁ ସେଇ ସମସ୍ତ ଯେଉଁ ଡକୁମେଣ୍ଟ ପିଲାମାନେ ଦେଇଛନ୍ତି ତାକୁ ତାରି ଅନୁସାରେ ଆମକୁ ଜଣାଇବା ପାଇଁ ଯେ ସେ ଯେଉଁ ପିଲାଟି ଯେ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରୁଛି ମହେଶ ପ୍ରସାଦ, ତାର ନୋମିନେସନ୍ ଭ୍ୟାଲିଡ଼ ରହିବ ନା ନାହିଁ।
ଜୋରସୋରରେ ରେଭେନ୍ସା ମାହୋଲ ଏବେ ଅଛି। ସମସ୍ତ ଛାତ୍ରମାନେ ଛାତ୍ରୀମାନେ ସମସ୍ତେ ଲାଗି ପଡ଼ିଛନ୍ତି ରେଭେନ୍ସା ଇଲେକ୍ସନରେ କିଏ ହେବ ଏଥର ରେଭେନ୍ସାର ପ୍ରତିନିଧି। ପୁସିଂ ବାଣ୍ଟିବା ସହିତ ପୋଷ୍ଟର ସହିତ ସବୁ କାମ କରିସାରିଛୁ।
ଏବେ ଅପେକ୍ଷା ଅଛି ଷ୍ଟୁଡେଣ୍ଟମାନଙ୍କ ସମସ୍ତଙ୍କ ସପୋର୍ଟ କାହା ପକ୍ଷରେ ଯାଉଛି।
ମୁଁ ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ୟୁଜ୍ କରୁଛି। ଏତେ ସର୍ଟ ପିରିୟଡ଼ରେ ତ ବହୁତ କିଛି ହେଇପାରିବ ନାହିଁ। ମୋ ଦ୍ୱାରା ଯେତିକି ହେଉଛି, ମୋ ସାଙ୍ଗମାନେ ବହୁତ କୋଅପରେଟ୍ କରୁଛନ୍ତି ଆଉ ଆମେ ଇଣ୍ଡିଭିଜୁଆଲି ବୁଲିକି କ୍ୟାମ୍ପେନିଂଟା କରୁଛୁ।
ଏଣେ ଭୋଟ ପାଇଁ ମଝିରେ ଆଉ ଗୋଟିଏ ଦିନ ଥିବାରୁ ନିର୍ବାଚନ ହେଉଥିବା ସବୁ କଲେଜ କ୍ୟାମ୍ପସ ଏବେ ସରଗରମ। କ୍ଲାସରୁମ୍ କ୍ୟାମ୍ପେନିଂ ବ୍ୟତୀତ ପୁସିଂ କାର୍ଡ ଓ ସୋସିଆଲ ମିଡିଆ ମାଧ୍ୟମରେ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ପଞ୍ଚାୟତ ଲଢ଼େଇ ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। ଗୋଟିଏ ଦିନରେ ଚାରୋଟି କାର୍ଯ୍ୟକ୍ରମ। ରାଜ୍ୟ କାର୍ଯ୍ୟାଳୟରେ ଦଳର କଳେବର ବୃଦ୍ଧି ପାଇଁ ଆୟୋଜନ ହୋଇଥିଲା ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ ନୂଆପଡ଼ା, ଢେଙ୍କାନାଳ, କଳାହାଣ୍ଡି, ଅନୁଗୁଳ, ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ପରିଷଦ ଓ ବ୍ଲକ ସ୍ତରର ନେତା ଓ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିମାନବନ୍ଦରରେ ମହିଳାଙ୍କର ପଟୁଆର ନେଇ ଶକ୍ତି ପ୍ରଦର୍ଶନ କରିଥିଲା ଜିଲ୍ଲା ବିଜେପି। ଶିକ୍ଷା, ସ୍ୱାସ୍ଥ୍ୟ ସହ ମହାନଦୀ ଓ ରାସନ କାର୍ଡ ପ୍ରସଙ୍ଗରେ ଏଠି ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଏହାର ଜବାବ ରଖିଛି।
ମୁଖ୍ୟମନ୍ତ୍ରୀ ତାଙ୍କ ଦୁର୍ବଳତାକୁ ଲୁଚେଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି। ଉଚିତ ହେଇଥାନ୍ତା ସେ ଗୋଟିଏ ବିଧାନସଭାରେ ଓଡ଼ିଶା ସ୍ୱାର୍ଥ ପାଇଁ ସର୍ବସମ୍ମତି ପ୍ରସ୍ତାବ ପାରିତ କରିଥାନ୍ତେ। ମହାନଦୀ ସମ୍ପର୍କରେ ଯେଉଁ ଦମ୍ଭ ସିଏ ଦେଖେଇଥିଲେ, ସେ ଅନୁସାରେ ତ କାମ ତ କିଛି କରୁନାହାନ୍ତି। ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଓଡ଼ିଶାର ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା ପାଇଁ, ଓଡ଼ିଶାର ବିପର୍ଯ୍ୟୟ କୃଷି ପାଇଁ, ଓଡ଼ିଶାର ବିପର୍ଯ୍ୟୟ ଶିକ୍ଷା ପାଇଁ, ଓଡ଼ିଶାର ଯୁବକମାନଙ୍କର ରୋଜଗାର ନ ଯୋଗାଇ ଦେବା ପାଇଁ।
ଯେତେ ଯାହା ରାଜ୍ୟର ସମସ୍ୟା ଅଛି ସେ ତ ଆଲୋଚନା ହେଉଛି। ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରିଛୁ, କେନ୍ଦ୍ର ସରକାର ଆମକୁ ଯେଉଁ ଭଳିଆ ଅବହେଳା କରିଛି, ବିଶେଷ କରି ମହାନଦୀ ଏବଂ ପୋଲାଭରମ ସମ୍ପର୍କରେ ଆମର ଯେଉଁ ମତ ତାକୁ ଆମେ ରଖିବୁ।
ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ କୋର୍ କମିଟି ବସି ଦଳର ଭବିଷ୍ୟତ ରାଜନୈତିକ ଖସଡ଼ା ପ୍ରସ୍ତୁତ କରିଥିଲା। ସାଂଗଠନିକ ସ୍ଥିତିର ସମୀକ୍ଷା ବି ହୋଇଥିଲା। ତେବେ ଫୋକସରେ ଥିଲା ପଞ୍ଚାୟତ ନିର୍ବାଚନ। ପରେ ରାଜ୍ୟ ପଦାଧିକାରୀ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ ହୋଇଥିଲା। ସେହିପରି ମିଶନ 2019 ପାଇଁ ଅମିତ ଶାହଙ୍କ ନଜରରେ ଥିବା ଲୋକସଭାର ସମ୍ଭାବନା ସିଟ୍ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ସରିଥିବା ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଅକ୍ଟୋବର 15 ସୁଦ୍ଧା ରାଜ୍ୟ ବିଜେପି ଏହି ରିପୋର୍ଟ ଦେବ।
उड़ीसा का प्रदेश एक्शन बिल्कुल तैयार है और उसी एक्शन प्लान के तहत बसंत पांडा जी के नेतृत्व में यहाँ पे काम चल रहा है, अध्यक्ष के नेतृत्व में। अभी जो भी प्रदर्शन हुए हैं बहुत प्रभावी प्रदर्शन हुए हैं और आने वाले समय में कार्य समिति में चर्चा करेंगे इसको और प्रभावी रूप से किस प्रकार से किया जाए, जिसे आप पे नकारा और निकम्मी जो जन विरोधी सरकार है उसको उखाड़ फेंकने का काम यह भारतीय जनता पार्टी के कार्यकर्ता करेंगे।